କିଏ ଫାଟି କରୁଛି?
ନାଇଁ ଏ ବାପା, ହୁଳହୁଳି ପକେଇ ଦୀପ ଲଗାଉଛି।
କଣ ସାପ? ସାପ ଏଠି କୋଉଠୁ ଆଇଲା?
ନାଇଁ, ଦୀପ ଦୀପ ହିଁ ବାପା।
ଓ, ଦୀପ ଲଗଉଛି। ହଁ, ନଗା ନଗା।
ଟିଭିଟା ଲଗେଇଦେଲେ।
ମୁଁ ଏପଟୁ କରୁନା।
ବୁଲା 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 ବୁଲା। କିଛି ହେଇନି, କିଛି ହେଇନି, କିଛି ହେଇନି।
ଡରିଗଲ?
କୋଉଠୁ କରେଣ୍ଟ ପଳେଇ ଆସେ ତୋ ପାଟିରେ ତାକୁ ପୁରା ନା।
ରୁହ ବାପା, ଟିକେ ସୋରିଷ ତେଲ ଆଣିଲ।
ସୋରିଷ ତେଲ କଣ ବାଇଗଣ ପଡିବୁ?
ବ୍ଲାକ୍ ଟେପ୍
ଲଗା।
ହଁ, ଦିଅ, ଚଲା।
ଓ।
ବାସ୍, ଚଲା।
ଶୁଣ, ଟିଭି ଲଗାଇବା ପୂର୍ବରୁ ମୁଁ ସମସ୍ତଙ୍କୁ କହିଦଉଛି, ଯେ ପର୍ଯ୍ୟନ୍ତ ମହାଦୀପ ନ ଉଠିଛି ସେ ପର୍ଯ୍ୟନ୍ତ ଏଠୁ କେହି ବି ଜଣେ ଉଠିବ ନାହିଁ। ମହାଦୀପ ଟିଭିରେ ଉଠିବ, ଦେଖି ସାରିବ, ତାପରେ ତମେ ଯିଏ ଯାହା ପଣା ପିଇବ, ପାଦୁକା ପିଇବ, ଯାଇ ଖାଇବ। ତା ପୂର୍ବରୁ କେହି ଉଠିବନି, ବୁଝିହେଲା? ଆଉ ସେଠିକି ଯିବାର ନାହିଁ, ଏଇଠି ସବୁ ଦେଖିବ।
ବେଲେ ଘରେ ନାହିଁ ଟିଭି, ପୁଅ ନଗାଉଛି ଟିଭି। ସମନିକ କେତେ ଥର କହିବାରେ କହିଲ, ସେ ପ୍ରଧାନ ବାବୁଙ୍କ ଘରେ କେତେ ବଡ ଟିଭି ଅଛି, ସେମିତି ଏକ ଟିଭି ଆଣୁନ।
ପ୍ରଧାନ ବାବୁଙ୍କ ଘରେ ଟିଭି ବଡ ପ୍ରାଞ୍ଜଳ ଦେଖାଯାଉଛି। ଯାଉନୁ ଯା, ପ୍ରଧାନ ବାବୁକୁ ବାହା ହେଇଯିବୁ, ତାଙ୍କର ଟିଭି ଦେଖିବୁ।
ପକାଉନି ହଲ୍ଲା ଗୁଲା, ଆସିଗଲା କେବୁଲ ବାଲା ବାବା ବାବା ବାବୁଲା।
ବାବୁଲା, ଆରେ ବାବୁଲା, ଠିକ ଟାଇମରେ ଆଇଛୁ। ଯାହା ହଉ, ମୁଁ ତୋତେ ଆଗରୁ ଫୋନଟା କରିଥିଲି ବୋଲି ତୁ ଠିକ ଟାଇମରେ ଆସି ପହଞ୍ଚିଗଲୁ ନା। ଆଉ ବାଗା ବାଗା ବାଗା।
ଆଜ୍ଞା, ଆମେ ସବୁବେଳେ ଠିକ ଟାଇମରେ ଆସିକି ପହଞ୍ଚୁ। ବାଇ ଦ we, କ'ଣ ହେଇଛି କୁହ।
ଆରେ ଇଏ ଟିଭିଟା ଟିକେ ପୁରୁଣା ହେଇଗଲାଣି, ଆକୁ ଲଗେଇକିରି ମୁଁ ଏଇ ଯୋଉ ମହାଦୀପ ଉଠିବ ଦେଖେଇବାକୁ ଚାହିଁଲା ବେଳକୁ ଟିଭିଟା ଟିକେ ଝିଲଝିଲ ମିଲମିଲ ଖିଲଖିଲ ପଟପଟ ଚଟଚଟ ଘଡ଼ଘଡ଼ ହଉଛି।
ଆଚ୍ଛା।
କିନ୍ତୁ ଆଜି ଯେହେତୁ ମହାଦୀପ ଉଠୁଛି, ଏଇ ଟିଭିରେ କ୍ଲିୟର ଭିଜୁଆଲ ଆସିବା ଦରକାର, ଟିଭି ଦେଖାଯିବା ଦରକାର। ମୋ ପରିବାର ପୁରା ସିଧା ପ୍ରସାରଣ ଦେଖିବେ ମହାଦୀପ ଉଠିବାର।
ମାନେ ପୁରା ସିଧା ପ୍ରସାରଣ ଦେଖିବ?
ଆଉ ସିଧା ନୁହଁ ଆଉ କଣ, ତେଢା ବଙ୍କା ଖାଲ ଉଞ୍ଚ ହେଇକି ଦେଖାଯିବ।
ଓକେ।
ଜଲ୍ଦି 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 ଜଲ୍ଦି। ଇଏ କଣ ବେକାର ଗୋଟା ପରେ ଗୋଟା ବାହାର କରୁଛୁ, ଯେମିତି ମଡ଼ କରିବୁ।
ଆଚ୍ଛା, ଏଇଟା କୋଉ ମସିହାର?
ଏଇଟା 1982 ମସିହା ଜୁନ 17 ତାରିଖ।
ଯୌତୁକରେ ମିଳିଥିଲା ବୋଧେ।
ତୁ ଏଠି ଟିଭି ବାଗେଇବାକୁ କହିଛୁ ନା ମୋର କୋଉଠି ବାହାଘର ହେଲା, ମତେ ଯୌତୁକରେ ଟିଭି ମିଳିଲା କି ନାହିଁ, କଣ ମିଳିଲା ନାହିଁ ପଚାରି କହିଛୁ?
ଗୋଲମାଲ।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।